ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ନୂଆ ବର୍ଷ ଆପଣମାନଙ୍କ ପାଇଁ ବହୁତ ସାରା ସୁଖ ସମୃଦ୍ଧି ନେଇକି ଆସୁ। ତ ଏଇଟା ତ ହେଲା ମୋର 31ର ଭିଡ଼ିଓ, 2025ର ଲାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, କେମିତି କ'ଣ ଆମେ 31କୁ ସେଲିବ୍ରେଟ୍ କରିଥିଲୁ ସେଇଟା ଆପଣମାନେ ଦେଖି ନିଅନ୍ତୁ। କେମିତି ଆମର କ'ଣ କଟିଥିଲା ବର୍ଷର ଶେଷ ଦିନ, ତ ଦେଖିନିଅନ୍ତୁ। ବର୍ଷ ସରୁ ବା ବର୍ଷ ଆରମ୍ଭ ହେଉ, ଆମ ହାଉସ୍ ୱାଇଫ୍ ମାନଙ୍କର ମାନେ କାମ କେବେ ଇଏ ହେବନି କି ଆମକୁ ଆମ ଡ୍ୟୁଟିରୁ କେବେ ଛୁଟି ମିଳିବନି। ତ ଏଇଠି ମୁଁ ମର୍ଣ୍ଣିଂରୁ ଉଠିକି ଫାଷ୍ଟ ସୋଫା ଫୋଫା ଟିକେ ଝାଡ଼ି ଦେଇଥିଲି। ଏସବୁ ଯଦି ଡେଲି ଡେଲି ଡଷ୍ଟିଂ ମୁଁ ନ କରେ, ତ ବହୁତ ସାରା ଡଷ୍ଟ ଉଡ଼େ। ତ ଆମର ଏଇଠି ଯେହେତୁ ଉପର ବାଲକୋନି ବାଲା ଘର, ତ ବହୁତ ସାରା ଡଷ୍ଟ ଉଡ଼େ। ତ ସେଇ ସକାଶେ ଏସବୁକୁ ଡେଲି ମୋତେ ଡଷ୍ଟିଂ କରିବାକୁ ପଡ଼େ। ଆଉ ମୁଁ ସକାଳୁ ଉଠିକି ଫାଷ୍ଟ ଏଇ କାମ କରେ, ତାପରେ ଯାଇକି ଅଲଗା ଯାହା କାମ କରିବି। ତ ଫାଷ୍ଟ ଉଠିକି ଗାଧୋଇ ପଡ଼ିଥିଲି। ଗାଧୋଇକି ଆସିକି ମୁଁ ଆଜି ଘର ଓଳେଇଲି, କାହିଁକିନା ଏତେ ଜୋରେ ବାହାର ପବନ ହେଉଥିଲା, ଇଚ୍ଛା ହେଲାନି ଘର ଫର ଓଳେଇବାକୁ। ତ ମୁଁ କହିଲି ଗାଧୋଇ ପଡ଼େ, କାମ ଯେମିତି ଯାହା ସାରିବା କଥା। ଆଉ ତ ଗାଧୋଇକି ଆସିକି ଘର ଦ୍ୱାର ଟିକେ ଓଳାଓଳି କରିଦେଲି। ଓଳାଓଳି କରିଦେଇକି ପଳେଇ ଆସିଲି ଛାତ ଉପରକୁ। ତ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ନା ମାନେ ଏତେ ସୁନ୍ଦର ଭାବରେ ଛାତକୁ ସଜେଇଛନ୍ତି, ଆଉ କୁହନ୍ତୁନି। ମାନେ କେମିତି ମାନେ ଗଛ ସବୁ ମାନେ ଭଲରେ ଫୁଲ ଫୁଟିବ ଆଉ କେମିତି କ'ଣ ହେବ। ତ ଆମେ ଦୁଇ ଜଣ ଯାକ ନା ମାନେ ସବୁବେଳେ ନିଜ କାମ ଉପରେ ହିଁ ଭରସା ରଖୁ। କେମିତି ମାନେ ଯେଉଁଟା ଆମ ପାଇଁ ଭଲ ହେବ, ଯେଉଁଟାକି ପାଞ୍ଚ ଜଣଙ୍କ ପାଇଁ ବି ଭଲ ହେବ, ତ ସେଇଟା ଆମେ ସବୁବେଳେ ଚିନ୍ତା କରୁ, ନା କି ସବୁବେଳେ ନିଜର ସ୍ୱାର୍ଥ ଦେଖିବ। କାହିଁକିନା ଗୋଟେ ପରିବାର ଭିତରେ ରହିକି ସ୍ୱାର୍ଥ ଦେଖିବା ମଣିଷ କେବେ ହେଲେ ନିଜର ମାନେ ମିରର୍ ସାମ୍ନାରେ କେବେ ଛିଡ଼ା ହେଇକି ମୁଁ ଭଲ ବୋଲି କହିପାରିବନି। ଆଉ ଯେତେବେଳେ ତୁମେ ପାଞ୍ଚ ଜଣଙ୍କର ମଙ୍ଗଳ ଚିନ୍ତା କରିଥିବ, ତୁମର ଯେତେ ଯାହା ବି ଭୁଲ ଥାଉ, ତୁମେ ମିରର୍ ସାମ୍ନାରେ ନିଜକୁ ଯେତେବେଳେ ଦେଖିବ ନା, ତ ସେଇ ଟାଇମ୍ରେ ନିଜକୁ କେବେ ହେଲେ ବି ଭୁଲ ବୋଲି ପ୍ରମାଣ କରିପାରିବନି। ତ ଏଇଟା ଥିଲା ଆଜିର ଆପଣମାନଙ୍କ ପାଇଁ ଅନୁଚିନ୍ତା। ତ ଚାଲନ୍ତୁ, ତ ଏଇଠି ଦେଖନ୍ତୁ, ବହୁତ ସାରା ଫୁଲ ମୋତେ ମିଳିଗଲା। ପୂଜା ପାଇଁ ଫୁଲ ଯେତେବେଳେ ମିଳିଯାଏ, ଭାରି ଶାନ୍ତି ଲାଗେ। ତ ଏଇଠି ଦେଖିନିଅନ୍ତୁ, ଆଉ ମୋତେ ଠାକୁରଙ୍କୁ ନା ବହୁତ ସାରା ଫୁଲରେ ପୂଜା କରିବାକୁ ବହୁତ ଭଲ ଲାଗେ। ତ ପୂଜା ମିଳିଗଲା। ତା ସହିତ ଏଇଠି ଆମ ଘର ପାଖରେ ଥିବା ଜଗନ୍ନାଥ ମନ୍ଦିରର ନେତ ଆମ ଘରକୁ ଦେଖାଯାଏ ବାଲକୋନି ମାନେ ଛାତ ଉପରୁ। ତ ମୁଁ ସବୁଦିନ ଉପରକୁ ଗାଧେଇକି ଆସେ ଆଉ ଠାକୁରଙ୍କୁ ଦର୍ଶନ କରିକି ତାପରେ ଯାଏ ଘରେ ପୂଜା ପୂଜି କରେ। ତ ଆପଣମାନେ ବି ମୋ ସହିତ ଜଗାର ନେତକୁ ଦର୍ଶନ କରିକି ମନକୁ ଶାନ୍ତ ରଖନ୍ତୁ। ତ କାହିଁକି ନା ମନ ଶାନ୍ତ ରହିଲେ ଆମେ କିଛିଟା ମଙ୍ଗଳ ଚିନ୍ତା କରିପାରିବା। ଯଦି ଅନ୍ୟର କାହାର ମଙ୍ଗଳ ଚିନ୍ତା କରିପାରୁନ, ନିଜ ପାଇଁ କିଛିଟା ମଙ୍ଗଳ ଚିନ୍ତା କରିନିଅନ୍ତୁ। ତ ମୁଁ ତଳକୁ ଆସିକି ଦେଖିଲା ଆସିକି ମୋ ସ୍ୱାମୀଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ତ କ'ଣ କରିବା, ମୋତେ ତ ମୋ ଡ୍ୟୁଟି କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ରେଡ଼ି ହେବା ଆଉ ପୂଜାପୂଜି କରିବା, କାହିଁକିନା ଠାକୁର ପୂଜା ନ କଲା ପର୍ଯ୍ୟନ୍ତ ମୁଁ ଅଲଗା କାମ କିଛି ଷ୍ଟାର୍ଟ କରିପାରିବିନି। ମୁଁ ପୂଜାପୂଜି ସାରିଲା ଭିତରେ ମୋ ହଜବେଣ୍ଡ ଉଠେଇକି ଦେଖନ୍ତୁ, ପୁରା ଟୋଟାଲ୍ ସିଡ଼ିକି ପୁରା ଓଳଉଛନ୍ତି ପରିଷ୍କାର କରିକି।
ଏଇ ଏଇଗୁଡ଼ା ବି ବାବା, ଏଇ ଏମିତି ଟିକେ ଉପରେ ଗୁଡ଼ା ମାରି ଦେଉଥିବ ଖାଲି ଟିକେ ଟିକେ। ହଁ।
ତ ସିଡ଼ି ଓଳେଇ ସାରିଲା ପରେ ହଜବେଣ୍ଡ ଗାଧେଇ ପାଧେଇ ସେ ତାଙ୍କର ବ୍ରେକଫାଷ୍ଟ କରିନେଇଥିଲେ, ଯେଉଁଟାକି ତାଙ୍କର ଅଲ୍ ଟାଇମ୍ ଫେଭରେଟ୍, ମୋ ମମି ହାତର ଛତୁଆ। ତ ସେ ସେଇଟାକୁ ଖାଇଦେଇକି ସେ ତାଙ୍କ ବାଟରେ ଚାଲିଲେ ତାଙ୍କର ଗ୍ୟାରେଜକୁ। ତ ମୁଁ ମୋର ପଳେଇ ଆସିଲି ଏଇଠି ଆମର ଲଞ୍ଚ ପ୍ରିପାରେସନ୍ ପାଇଁ। ଆଉ ଆଜିର ଲଞ୍ଚର ସ୍ପେଶାଲ୍ ମେନୁ ଥିଲା, ମୋ ଶ୍ୱଶୁରଙ୍କ ଇଚ୍ଛାରେ ଆମେ ବନାଉଥିଲୁ ଆଜି ଭେଜ୍ ବିରିୟାନୀ। ଯେହେତୁ ସେ ମୋତେ 2 ଦିନ ହେଲାଣି କହିଲେଣି, କିନ୍ତୁ କାମ ବ୍ୟସ୍ତ, ସିଏ ବି ବହୁତ ବ୍ୟସ୍ତରେ ରହୁଛନ୍ତି, ତ ସେ ମୁଁ ବନେଇ ପାରିନଥିଲି। ତ ଆଜି ମୁଁ କହିଲି ନାଇଁ, ଆଜି ଯାହା ବି ହେଇଯାଉ ମୁଁ ଏଇଟା ବନେଇବି। ତ ମୁଁ ଯାଇକି ଯେତେବେଳେ ଭେଜିଟେବୁଲ୍ ସବୁ କିଣାକିଣି କରୁଥିଲି, ସେତିକିବେଳେ ନା ମୋତେ ନନଭେଜ୍ ଦେଖିକି ମାଛ ଖାଇବାକୁ ବହୁତ ଇଚ୍ଛା ହେଲା।
ତ ମୁଁ କହିଲି ମାଛ ନେଇଯିବା, ମାଛ ଭଜା ଖାଇଦେବା ଆଉ ତାପରେ ଦ୍ୱିପହର ପାଇଁ ଭେଜ୍ ବିରିୟାନୀ ବନେଇବା। ତ କୁହନ୍ତିନି, ଏତେ ସ୍ପିଡ଼ରେ ମୁଁ ଏସବୁ କାମ କରିଛି ଆଜି, କାହିଁକିନା ମୁଁ କିଣାକିଣି କରିକି ଆସିଲା ଭିତରେ ହେଇଗଲାଣି ସମୟ, ମାନେ ଆସିକି 12ଟା ବାଜିବ। ତ 12ଟା ବାଜିଲା ଆସିକି, ତ କରିଲା ଆସିକି ଲେଟ୍ ହେଇଯିବ ନା। ତ ସେଇ ସକାଶେ ଏତେ ସ୍ପିଡ଼ରେ ମୁଁ କାମ କରୁଥିଲି, ମାନେ ଆପଣମାନଙ୍କ ସହିତ ବିଲକୁଲ ବି କଥା ହିଁ ହେଇପାରୁନଥିଲି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବନେଇଦିଏ, ତାପରେ ଆପଣମାନଙ୍କ ସହିତ ଖାଇଲା ଆସିକି କଥା ହେଉଛି।
करना ही नहीं है। ऐसा नहीं है कि मैं कोई काम कर नहीं पाऊंगी।
ତ ବର୍ଷ ଶେଷଟା ମୁଁ ମୋ ନିଜ ପସନ୍ଦର ଖାଇବା ସହିତ ସାରିବାକୁ ଚାହୁଁଥିଲି।
मैं
ତ ଏଇଠି ଧରିକି ବସି ପଡ଼ିଛି ଟିକେ ପଖାଳ, ମାଛ ଭଜା। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ପଖାଳ, ମାଛ ପିତ୍ତ ଭଜା, ମାଛ ଭଜା, ଲୁଣ ଲଙ୍କା ରସୁଣ ପାଗ। ତା ସହିତ ସେଠି ଭେଜ୍ ପୁଲାଉ ପାଇଁ ମାନେ ଭାତ ବସେଇ ଦେଇଛି, କାହିଁକିନା ଆଜି ଇଚ୍ଛା ଥିଲା ଭେଜ୍ ପୁଲାଉ ଖାଇବା ପାଇଁ। ତ ସେଇ ସକାଶେ ତାଙ୍କ ପାଇଁ ଭେଜ୍ ପୁଲାଉ। ତ ଚାଲନ୍ତୁ, ଆମେ ଆମର ପଖାଳଟାକୁ ଆଗ ଏନ୍ଜୟ କରିଦେବା, ତାପରେ ଯାଇକି ଆଉ ଯାହା ଏନ୍ଜୟ କରିବା। ଯେତେ ଯାହା ଖାଆନ୍ତୁ, ତ ଚିକେନ୍ ମଟନ୍ ଯାହା ଖାଆନ୍ତୁ, ମାଛ ଭଜା ପଖାଳର କମ୍ବିନେସନ୍ ଆଉ କେହି ନାହିଁ। ଏଇଠି ଦେଖନ୍ତୁ, ମୁଁ ଖାଇ ଦେଇକି ପଳେଇ ଆସିଥିଲି। କହିଥିଲି ନା ଭାତ ବସେଇ ଦେଇଥିଲି, ତ ଭାତ ହେଇଯିବା ଭିତରେ ଏଇଠି ମୋର ମସଲା କଷା ହେଇଯାଇଛି। ଆଉ ମସଲାଟାକୁ ଭଲରେ କଷିବି, ତାପରେ ଯାଇକି ଅଲଗା ଯାହା, କାହିଁକିନା ମୋ ହଜବେଣ୍ଡ କହୁଛନ୍ତି ମସଲାଟାକୁ ଯଦି ଭଲରେ କଷିବି, ବିରିୟାନୀର ଟେଷ୍ଟ ସେତେ ଭଲ ଆସିବ। ଆକ୍ଚୁଆଲି ମୁଁ ଏତେ ମସଲା ମସଲି କଷାକଷି କରିକି କରେନି, ମୁଁ ପୁରା ସିମ୍ପଲ୍ ୱେରେ ବନାଏ, କିନ୍ତୁ ଏଥର ଟିକେ ଅଲଗା କରିଛି। ଆଉ ତ ଏଇଠି ଦେଖନ୍ତୁ, ସୋୟାବିନ୍କୁ ଭାଜିକି ରଖିଦେଇଛି, ପନିରକୁ ବି ଛାଣି ଦେଇଛି। ତାପରେ ଏଇଠି ସବୁ ଭେଜିସ୍କୁ କାଟିକି ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ, ଦହି, ମସଲା ଗୁଣ୍ଡ ସବୁ ଗୋଳେଇକି ରଖିଦେଇଛି ମ୍ୟାରିନେଟ୍ କରିକି। ତାପରେ ଏଇଠି ହେଲା ଭାତ, ଯେଉଁଥିରେ କି ଧନିଆ, ପୋଦିନା, ଗୋଟା ଗରମ ମସଲା ପକେଇଛି। ପୁରା ପ୍ରପର୍ ବିରିୟାନୀ ବନେଇଲା ଭଳିଆ କରିବି। ଆଉ ବାସ୍ କେବଳ ଏସେନ୍ସ ଆଉ କିଛି କଲର୍ ଦେବିନି। ତ ଏଇଠି ଦେଖନ୍ତୁ, ଆପଣଙ୍କ ସହିତ କଥା ହେବା ଭିତରେ ମୋର ରେଡ଼ି ହେଇଯାଇଛି ଭେଜ୍ ବିରିୟାନୀ ବା ଭେଜ୍ ପୁଲାଉ, ଆପଣମାନେ ଯାହା କୁହନ୍ତୁ। ତା ସହିତ ଏଇଟା ହେଲା ଆମର ରାଇତା। ତ ଆମ ଘରେ ଟିକେ ମାନେ ମୋ ଶ୍ୱଶୁର ଆଉ ମୋ ହଜବେଣ୍ଡ ଟିକେ ଏମିତି ପାଣିଆ ପାଣିଆ ରାଇତାଟା ଖାଇବାକୁ ଟିକେ ବହୁତ ପସନ୍ଦ କରନ୍ତି, ତ ସେଇ ସକାଶେ ବନେଇ ଦେଇଛି। ତ ଚଲନ୍ତୁ, ଜଲ୍ଦି ଜଲ୍ଦି ବାଢ଼ିବା ଆଉ ଖାଇବା। ତ ଏଇଠି ଦେଖନ୍ତୁ, ବାଢ଼ିକି ଧରିକି ବସି ପଡ଼ିଲୁ ଦୁଇ ଜଣ ଯାକ। ତ କେତେ ସୁନ୍ଦର ଦେଖାଯାଉଛି କହିଲେ, ଯେତେ ସୁନ୍ଦର ଦେଖାଯାଉଛି ନା, ମାନେ ଟେଷ୍ଟ ବି ସେମିତି ବଢ଼ିଆ ହେଇଛି। ତ ମୁଁ ରାତିରେ ଏଡ଼ିଟ୍ କଲା ଆସିକି ନା, ଆଉ କୁହନ୍ତୁନି, ପାଟିରୁ ପୁରା ଲାଳ ପଳେଇ ଆସୁଛି। ଆଉ ତା ସହିତ ଆମର ବହୁତ ସାରା ବିରିୟାନୀ ବି ବଳିକି ଫ୍ରିଜ୍ରେ ଥୁଆ ହେଇଛି। କେମିତି ହେଇଛି ଆଜି ବିରିୟାନୀଟା?
ଭଲ ହେଇଛି।
ଭଲ ଲାଗୁଛି?
ଆଜି ଆମେ ପୁରୀ ଯିବୁ।
କିଏ କିଏ?
ଅଜୁ, ରମେଶ।
ନୂଆ ବର୍ଷ ଗହଳିରେ।
2ଟା ରାତିରେ ଖୋଲା।
ତମେ 2ଟା ଭିତରେ ଯିବ?
ନାଇଁ ନାଇଁ, ଖୋଲା ହବ।
ହଁ, 2ଟାରେ ତ ଖୋଲା ହବ, ମୁଁ ଜାଣିନି। ଦେଖିଲ ଗ୍ୟାରେଜ ଏମିତି ଅଛି ନା ନାଇଁ?
ଚା ପିଇଥିଲି।
କେତେବେଳେ ପିଇଥିଲ?
ଗ୍ୟାସ୍ ହବନି।
ଆପଲଟା ଗ୍ୟାସ୍ କରାଏ। ଆଜିଟା ବଢ଼ିଆ ଟେଷ୍ଟ ଲାଗୁଛି। କୋଉଟା ଭଲ ଲାଗୁଛି, କାଲିଟା ନା ଆଜିର?
ନା, କମଳା, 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 ଡାଳିମ୍ବ ସବୁ। କୋଉଟା ଭଲ ଲାଗୁଛି, ଆଜି ନା କାଲି?
ଜୁସ୍ ପିଇ ସାରିକି ଦୁଇ ଜଣ ଯାକ ବାହାରିକି ପଳେଇ ଆସିଲୁ ଟିକେ। ଯେହେତୁ ବର୍ଷର ଲାଷ୍ଟ, କିଛି ଭଲ ଆଉ ଟିକେ ଖାଇବାକୁ ଇଚ୍ଛା ହେଲା, ତ ହଜବେଣ୍ଡ କହିଲେ, ଚାଲ ଟିକେ ଯିବା, ଏଇଠି ଆମ ଡୁମଡୁମା ଛକରେ ଟିକେ ସ୍ପେଶାଲ୍ ବାଲା ଚିକେନ୍ ପକୋଡ଼ା ମିଳୁଛି, ଚାଲ ଯିବା ଟିକେ ସାଙ୍ଗ ହେଇ ଖାଇକି ଆସିବା। ଆଉ ଶୀତ ଦିନେ ତ ଜାଣିଛନ୍ତି, ଚିକେନ୍ ପକୋଡ଼ାଟା ଗରମ ଗରମ ଖାଇବାରେ ଯେଉଁ ମଜା। ଚିକେନ୍ ପକୋଡ଼ା ଚାଲନ୍ତୁ ଖାଇଦେବା, ତାପରେ ଆସିକି କଥା ହେଉଛି।
ବାବା, କଣ ଲାଗୁଛି? ଭଲ ଲାଗୁଛି? ପାଣି ଦଉଛି।
You know ये ऐसे हो सकता है, हाँ, हो सकता है उसमें डर।
କଲର୍ସ କେତେ ଆଣିବେ?
149। ଏଇ ଯୋଉ ନାଇଟ୍ ଶୋ ଦେଖିବାକୁ ଆଉ ସେ ନାଇଟ୍ ଶୋ ଦଉନି ବାବା।
ତାର
ସବସ୍କ୍ରାଇବ୍ ହେଇନି।
310 ହେଇନଥିବ।
ହୁଁ।
ଏ ଷ୍ଟାର ପ୍ଲସ୍।
117। ବାପା ଦେଖ, ଦହି ଖାଇ ଦେଇଛନ୍ତି। ବିରିୟାନୀ ଯୋଉ ରାଇତା।